ବିଜେପିରୁ ଟିକେଟ୍ ପାଇଥିଲେ, ଲୋକଙ୍କ ଭୋଟ ପାଇ ଜିତିଥିଲେ। ହେଲେ ଦିନକ ତଳେ ହଠାତ୍ ବ୍ରହ୍ମପୁର ମହାନଗର ନିଗମର ୪ ଜଣ ବିଜେପି କର୍ପୋରେଟର ଭୁବନେଶ୍ୱର ଯାଇ ବିଜେଡିରେ ସାମିଲ ହୋଇଗଲେ। ଆଉ ଗତକାଲି ବ୍ରହ୍ମପୁର ସାଂସଦ, ବିଧାୟକ, ମେୟର ପ୍ରମୁଖ ସେମାନଙ୍କୁ ସମ୍ବର୍ଦ୍ଧିତ ବି କଲେ, ଯାହାକୁ ନେଇ ଏବେ ବ୍ରହ୍ମପୁର ରାଜନୀତିରେ ଦେଖାଦେଇଛି ହଟଚମଟ।
ଯେତେବେଳେ ଦଳ ଆମକୁ ମର୍ଯ୍ୟାଦା ଦେଲାନି, ଦଳ ଯେତେବେଳେ ଆମକୁ ଅଣଦେଖା କଲା, ବାଧ୍ୟ ଆମେ ଦଳ ପରିତ୍ୟାଗ କରିବାକୁ ବାଧ୍ୟ ହେଲୁ। ସେ ଆମ ସହିତ ସମନ୍ୱୟ ରଖୁନାହାନ୍ତି, ଆମକୁ କୌଣସି ମିଟିଂକୁ ଡାକୁନାହାନ୍ତି, ଆମକୁ ଉପେକ୍ଷା କରାଯାଉଛି।
ଆମକୁ ମଧ୍ୟ ଥିଲା ଡାକରା, କିନ୍ତୁ ଆମର ନିଜର ସ୍ୱାଭିମାନ ପାଇଁ ଆମେ ଆଉ ଦଳକୁ ଗଲୁନି। ଆଉ ମୁଁ ମୋର ସ୍ୱାଭିମାନ ପାଇଁ ମୋର ଭାରତୀୟ ଜନତା ପାର୍ଟିର ମୋତେ ବିଶ୍ୱାସ କରି ଗୋଟେ ଟିକଟ ଦେଇଥିଲେ, ସେଥିପାଇଁ ହେଲିରି ମୁଁ ଭାରତୀୟ ଜନତା ପାର୍ଟି ସମ୍ମାନ ଦେବା ପାଇଁ ମୋର ପାର୍ଟି ଛାଡ଼ିଲିନି। ବର୍ତ୍ତମାନ ତ ଇଲେକ୍ସନ୍ ଆଗକୁ ଅଛି, ଆମେ ଜିତିକିରି 2 ବର୍ଷ ହେଇଛି, ପୁରା ତ 4-5 ବର୍ଷ ହେଇଯାଇନି ଯେ ଆମକୁ କିଏ ପଚାରିଲେନି ପଳେଇବା। ଆଉ ଏବେ ତ ଇଲେକ୍ସନଟା ଥିଲା, ଆମର କ'ଣ ପ୍ରଭାବ ଥିଲା ସେ ଏଇଟା ଟିକେ ବିଚାରିବା କଥା। ସେମାନେ ତ ଟିକେ ଶିକ୍ଷିତ ଜାଣି ଲୋକ, ସେମାନେ ବିଚାରିବା କଥା।
ଦଳ ଡେଇଁ ଯାଇଥିବା ୪ କର୍ପୋରେଟର ହେଲେ ପ୍ରଦୀପ ଶତପଥୀ, ରଞ୍ଜିତା ବେହେରା, ନୀଳକଣ୍ଠ ସାହୁ ଏବଂ ଡି କରୁଣାକର। ଦିନ ଥିଲା ଯେବେ ଏମାନେ ବିରୋଧୀ ସିଟ୍ରେ ବସି ସହର ବିକାଶ ପାଇଁ ସ୍ୱର ଉଠାଉଥିଲେ। ହେଲେ ଏବେ ଶାସକ ଦଳରେ ମିଶିବା ପରେ ସେ ସ୍ୱର ଆଉ ଶୁଭିବ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ସେପଟେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ବିଜେପିରେ ନିର୍ବାଚିତ ହୋଇଥିବା 4 ଜଣ କର୍ପୋରେଟର ଶ୍ରୀ ପ୍ରଦୀପ ଶତପଥୀ, ନୀଳକଣ୍ଠ ସାହୁ, କରୁଣାକର ଏବଂ ଶ୍ରୀମତୀ ରଞ୍ଜିତା ବେହେରା ବିଜେପି ଦଳକୁ ଛାଡ଼ି ବିଜେଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ତାଙ୍କର ଜନହିତ କାର୍ଯ୍ୟ, ତାଙ୍କର ଯେଉଁ ବିକାଶ କାର୍ଯ୍ୟ, ସେଥିରେ ଅନୁପ୍ରାଣିତ ହୋଇ ଶଙ୍ଖ ଭବନରେ ଯୋଗ ଦେଇଛନ୍ତି ଭୁବନେଶ୍ୱରରେ।
ଜବରଦସ୍ତ କିଛି ନାହିଁ, ସେ ସ୍ୱତଃପ୍ରବୃତ୍ତ ଗଲେ ସେମାନେ। ସ୍ୱତଃପ୍ରବୃତ୍ତ ଯାଇକି, କାରଣ ଯେଉଁ ଜନହିତ କାମ ମାନେ ମୁଖ୍ୟମନ୍ତ୍ରୀ 24 ବର୍ଷ ଭିତରେ ଯେଉଁ କରୁଛନ୍ତି ଜନହିତର କାମ, ଯେଉଁ ପ୍ରକାର ନବୀନ ଓଡ଼ିଶା ଗଠନ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ସେଥିରେ ସେ ପ୍ରଭାବିତ ହେଇକି ସେମାନେ ବିଜେପି ଛାଡ଼ିକି ବିଜେଡ଼ିରେ ଯୋଗ କଲେ।
ସହରର ବିକାଶ ପାଇଁ ଯେଉଁ ଅଳ୍ପ କିଛି ବିଜେପି ବା ଅନ୍ୟମାନେ ଥିଲେ, ସେମାନେ ତ ଶାସକ ଦଳକୁ ପଳେଇଲେ। ସେ ଯେଉଁ ସ୍ୱର, ସେ ସ୍ୱରଟା ଲିଭିବ କି ଉଠିବ, ସେଇଟା ମଧ୍ୟ ବ୍ରହ୍ମପୁର ସହର ଲୋକମାନେ ଆଗାମୀକାଲି ଦେଖିବେ। ଯେହେତୁ ସେମାନେ ସରକାରୀ ଦଳକୁ ପଳେଇଲେ, ବଡ଼ ବଡ଼ ନେତାମାନେ ସରକାରୀ ଦଳକୁ ଯାଇକରି ଚୁପ୍ ହୋଇଗଲେଣି। ଆମେ ଦେଖୁଛେ ବ୍ରହ୍ମପୁର ସହର କ'ଣ ଓଡ଼ିଶାରେ।
ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ସାମିଲ ହେବାଟା ଏ ବ୍ୟକ୍ତିଗତ କଥା, କିନ୍ତୁ ଯେଉଁମାନେ ସାମିଲ ହେଲେ, ଯେଉଁ 4 ଜଣ କର୍ପୋରେଟର, ସେମାନଙ୍କୁ ଲୋକ ବିଜେପି କର୍ପୋରେଟର ଭାବରେ ଭୋଟ ଦେଇଥିଲେ, କିନ୍ତୁ ସେମାନେ ଲୋକଙ୍କର ମତକୁ ପଦାଘାତ କରିକି ବିଜେଡ଼ିରେ ସାମିଲ ହେଇଛନ୍ତି। ଇଏ ଆଦୌ ଶୁଭଙ୍କର ନୁହଁ।
ବିଜେପି ଦଳୀୟ ଟିକଟରୁ କର୍ପୋରେଟର ଜିତିଥିବା 7 କର୍ପୋରେଟରଙ୍କ ଭିତରୁ 4 ଜଣ ବିଜେଡିରେ ସାମିଲ ହେଲେ ସତ, ହେଲେ ଏବେ ସାଧାରଣ ପ୍ରଶ୍ନ ଉଠୁଛି ଯେ ବିରୋଧୀ ସିଟ୍ରେ ରହି ଯେଉଁଭଳି ସହରର ବିକାଶ ପାଇଁ ଶାଣିତ ସ୍ୱର ଉଠାଯାଉଥିଲା, ଏବେ ସେ ସ୍ୱର ଶୁଭିବ ତ? କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି,